ପାରଳାଖେମୁଣ୍ଡି ସହର ସହ ୫ ଗୋଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ୨୪୨ ଲିଟର ଦେଶୀ ମଦ ସହ ୩୧୪୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସହ ୫ ଗୋଟି ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉଟି ପାରଳାଖେମୁଣ୍ଡିର ପାରଳା ଜାଗିରିସାହି, ଗାରବନ୍ଧା ଥାନା ଅନ୍ତର୍ଗତ ବୁରୁଜୁଲି, ଲିଙ୍ଗିପୁର କଲୋନୀ, ୟେସୁରୁଡ଼ା ଏବଂ ଗାରବନ୍ଧା ଗ୍ରାମାଞ୍ଚଳରେ ଚଢ଼ାଉ କରି ୨୪୨ ଲିଟର ଦେଶୀ ମଦ ସହ ୩୧୪୦ ଲିଟର ପୋଚ ଜବତ କରି ତାହା ନଷ୍ଟ କରିଥିବା ସୂଚନା ରହିଛି। ଏଥିସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ନିରୀକ୍ଷକ ପ୍ରକାଶ ଚନ୍ଦ୍ର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ ଶ୍ରୀ କିଶୋର ଚନ୍ଦ୍ର ରଥଙ୍କ ସହ ଅବକାରୀ ପେଟ୍ରୋଲ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ।